ନମସ୍କାର, ଓଡ଼ିଶା ୟୁବା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ଜିଲ୍ଲା କୋର୍ଟରେ ଏବଂ ଏଠାରେ ଯେହେତୁ ଆଗାମୀ ଦିନରେ ନିର୍ବାଚନ ହୋଇଥିଲା ଏବଂ ନିର୍ବାଚନରେ ସମସ୍ତ ଆଇନଜୀବୀର ସଂଘର କର୍ମକର୍ତ୍ତାମାନେ ନିଜର ନିର୍ବାଚିତ ସଭାପତି ଏବଂ ସମ୍ପାଦକ ଭାବରେ ପାଇଛନ୍ତି ଏବଂ ଆଜି ଯେହେତୁ ଶପଥ ସମାରୋହ ଥିଲା ଏବଂ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଆଇନଜୀବୀ, ବିଶିଷ୍ଟ ଆଇନଜୀବୀ ଏବଂ ଷ୍ଟେଟ୍ ବାର୍ କାଉନସିଲ୍ ମେମ୍ବର ଅଛନ୍ତି। ତ ଆସନ୍ତୁ ପଚାରି ବୁଝି ନେବା ଯେ ସେ ଆଜି କ'ଣ କହିବେ। ସାର୍ ନମସ୍କାର, କ'ଣ କହିବେ ଆଜି ଯେହେତୁ ଶପଥ ସମାରୋହ?
ଆଜି ନବରଙ୍ଗପୁର ଜିଲ୍ଲା ବାର୍ ଆସୋସିଏସନର ନିର୍ବାଚିତ ଓକିଲ ସଂଘର ସମସ୍ତ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର୍ସ, ମୁଖ୍ୟତଃ ସଭାପତି, ସମ୍ପାଦକ, ଉପସଭାପତି, ଯୁଗ୍ମ ସମ୍ପାଦକ ଏବଂ ସମସ୍ତ ମେମ୍ବର୍ସମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛୁ। ଆଜି ଶପଥ ଗ୍ରହଣ ଉତ୍ସବ ତଥା ସମସ୍ତଙ୍କ ସହିତ ଆଲୋଚନା ଚକ୍ରରେ ଜେନେରାଲ ବଡି ମିଟିଂଟେ ହେଇଥିଲା। ଏ ମିଟିଂରେ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଥିଲା। ଏଇଟା ନିର୍ବାଚନ ପ୍ରତ୍ୟେକ ବର୍ଷକୁ ଥରେ ହେଉଛି। ବାର୍ ଆସୋସିଏସନ୍ ଓଡ଼ିଶା, ସାରା ଓଡ଼ିଶାରେ ସମସ୍ତ ବାର ନିର୍ବାଚନ ହେଉଛି। ଠିକ୍ ସେହିପରି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ବାର୍ ଆସୋସିଏସନ୍ ହେଉଛି। ଏଇଟା ୟୁନାନିମସଲି କାହିଁକି ହେଇଛି ନା ଏଇଠି ଅନକଣ୍ଟେଷ୍ଟେଡ଼ ହେଇଛି। ସେଟା ପାଇଁ ମୁଖ୍ୟତଃ ତାଙ୍କୁ ସ୍ୱତନ୍ତ୍ର ଭାବେ ଆମେ ଧନ୍ୟବାଦ ଜଣାଉଛୁ, ଯାହାକି ଓଡ଼ିଶାର ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ ବିଷମ କଟକ ବାର୍ ଆସୋସିଏସନରେ ମଧ୍ୟ ଠିକ୍ ସେମିତି ବିନା ନିର୍ବାଚନରେ ସମସ୍ତେ ଇଲେକ୍ଟେଡ଼ ହେଇଛନ୍ତି। ଆଉ ନିଶ୍ଚୟ ଆମେ ଆଶା କରୁଛୁ, ଏ ଜିଲ୍ଲା ବାର୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ସେମାନଙ୍କର ବାର୍ ଆସୋସିଏସନର ପ୍ରତ୍ୟେକ ଓକିଲ ବନ୍ଧୁ ବ୍ୟକ୍ତିଗତ ଭାବେ ସେ ଜଡ଼ିତ ରହି ସମସ୍ତଙ୍କର ସହାୟକ ହେବେ ଏବଂ ସାହାଯ୍ୟ କରିବେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଯେତେବେଳେ ଆପଣ ଶୁଣୁଥିଲେ ଯେ ବିଶିଷ୍ଟ ବାର ମେମ୍ବର୍ସଙ୍କର, ସେ ଷ୍ଟେଟ୍ ବାର୍ ମେମ୍ବରଙ୍କର ପ୍ରତିକ୍ରିୟା, ଯେହେତୁ ଆଇନଜୀବୀ ଯିଏକି ସମାଜରେ ନିଜର ସମାଜରେ ସାଧାରଣ ଲୋକମାନଙ୍କର ନ୍ୟାୟ ରକ୍ଷା କରିବା, ନ୍ୟାୟ ପ୍ରଦାନ କରିବା ଏବଂ ଆବଶ୍ୟକ ବେଳେ ସେମାନଙ୍କର ସାହାଯ୍ୟରେ ଆସିବା ସେମାନଙ୍କର ଯେହେତୁ ଗୁରୁ ଦାୟିତ୍ୱ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ସେଇଭଳି ଭାବରେ ଆମ ନିକଟରେ ଅଛନ୍ତି ବିଶିଷ୍ଟ ଆଇନଜୀବୀ ହରି ସାର୍। ତେବେ ଆସନ୍ତୁ ପଚାରି ବୁଝି ନେବା ଯେ ଆଜି ଯେଉଁ ଶପଥ ସମାରୋହଟି ହେଇଥିଲା, ତ କ'ଣ କହିବେ? ସାର୍ ନମସ୍କାର। ସାର୍, କ'ଣ କହିବେ ଆଜି ଯେଉଁ ଶପଥ ସମାରୋହଟି ହେଇଥିଲା?
ଆଜି ଯେଉଁ ଶପଥ ସମାରୋହ ଉତ୍ସବ ହୋଇଥିଲା, ପ୍ରଥମେ ମୁଁ ଅଭିନନ୍ଦନ ଦେବି ଆମ ନବନିର୍ବାଚିତ ସଭ୍ୟମାନଙ୍କୁ। ଆଉ ଏତିକି ମୁଁ ଆଶା କରେ, ଆଗାମୀ ଦିନରେ ଆମର ନବରଙ୍ଗପୁର ବାର୍ର ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଆଉ ସେମାନେ ନିଶ୍ଚୟ ଭାବରେ ମୁଁ ଆଶା କରୁଛି, ନିଶ୍ଚୟ ଆମର ସିରାଜ ବାବୁ, ତପନ ବାବୁ, ଏମାନେ ନିଶ୍ଚୟ ତା'ର ସେ ଆଶାକୁ, ସମସ୍ତଙ୍କର ଓକିଲ ବନ୍ଧୁମାନଙ୍କର ଆଶାକୁ ପୂରଣ କରିବେ। ଆଉ ସେତିକି କହୁଛି ଆଉ।
ବହୁତ ବହୁତ ଧନ୍ୟବାଦ ସାର୍। ଏତେବେଳେ ଶୁଣୁଥିଲେ ଯେ ଆପଣ ପ୍ରତିକ୍ରିୟା ଏବଂ ବର୍ତ୍ତମାନ ଏହି ବାର ଯେଉଁ ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ସିରାଜୁଦ୍ଦିନ ସାର୍, ଯିଏକି ସମାଜ ବିଶିଷ୍ଟ ସମାଜସେବୀ, ଯିଏକି ଲୋକମାନଙ୍କର ଅଧିକାର ପାଇଁ ଏବଂ ଲୋକମାନଙ୍କର ବିଭିନ୍ନ ଅସୁବିଧା ସୁବିଧାରେ ମାନେ ସହଯୋଗ କରି ଆସୁଥିବା ବିଶିଷ୍ଟ ସମାଜସେବୀ। ତ ଆସନ୍ତୁ ପଚାରି ବୁଝି ନେବା ଯେ ସେ ଆଜି କେତେ ଖୁସି ଅଛନ୍ତି, ଯେହେତୁ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସାର୍ ନମସ୍କାର। ସାର୍, ପ୍ରଥମେ ତ ଆପଣ ଆମର ଓଡ଼ିଶା ୟୁବା ନ୍ୟୁଜ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି ସଭାପତି ଯେଉଁ ଭାବରେ ଆପଣ ଆଜି ଦାୟିତ୍ୱ ନିର୍ବାହ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ବହୁତ ଖୁସି ଅଛି। ଖୁସି ହେବା ସହିତ ସହିତ ଆଜି ମୋର ଦାୟିତ୍ୱ ବହୁତ ଭାବରେ ବଢ଼ିଯାଇଛି। ଦେଖୁଥିବେ, ମୁଁ ଓକିଲ ସଂଘ ସଭାପତି ନଥାଇ ବିଭିନ୍ନ ସାମାଜିକ କାର୍ଯ୍ୟ ନଥାଏ, କିନ୍ତୁ ଏଇଟା ମୋ ପାଇଁ ଆଜି ବହୁତ ଗୁଡ଼ିଏ ସୁବର୍ଣ୍ଣ ସୁଯୋଗ ଯେ ସମାଜ ଗୋଟେ ଓକିଲ ସଂଘକୁ ମାନେ ଗୋଟେ ଚାହିଁ ବସିଛି ଯେ କି ଓକିଲ ସଂଗଠନ ଗୋଟେ ଆମର ନେତୃତ୍ୱ ନେବ। ଯେକୌଣସି ଜିଲ୍ଲାରେ ସମସ୍ୟା ଦେଖାଦେଉଛି, ସେଥିରେ ଓକିଲ ସଂଘ ଆମକୁ ସହଯୋଗ କରିବ। ଗରିବ, ଆଦିବାସୀ ଏବଂ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସମସ୍ୟା ଗୁଡ଼ାକ ଯେଉଁଟା ରହିଛି, ନବରଙ୍ଗପୁର ଜିଲ୍ଲା ଯେଉଁ ଆଜି ପଛରେ ଅଛି, ସେଇଥିପାଇଁ ନବରଙ୍ଗପୁର ଜିଲ୍ଲା ବାର୍ ଆସୋସିଏସନ୍, ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ତା'ର ଲଢ଼େଇ ଆଜିରୁ ଆରମ୍ଭ କରିବ। ଆଉ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ନେଇ, ସମସ୍ତଙ୍କର ସୁବିଧା ନେଇ, ଆଉ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ଲୋକଙ୍କର କିପରି ଭାବରେ ସାମାଜିକ ନ୍ୟାୟ ପାଇପାରିବେ, ସେଇ କାମ ଫାଷ୍ଟରେ ପ୍ରଥମେ ଏଇ ନବରଙ୍ଗପୁର ଜିଲ୍ଲା ଓକିଲ ସଂଗଠନ କାମ କରିବ।
ସାର୍, କ'ଣ କ'ଣ ସବୁ ଆହ୍ୱାନ ଆସିବ ଆଉ କି ପ୍ରକାର ଆପଣ ପ୍ରସ୍ତୁତ ଅଛନ୍ତି ସାର୍?
ଆମେ ପୁରାପୁରି ପ୍ରସ୍ତୁତ ଅଛୁ, କାହାକୁ ଖାତିର କରିବାର ନାହିଁ। ଯେହେତୁ ଆମେ ଗୋଟେ ପ୍ରମୁଖ ସଂଗଠନ, ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସଂଗଠନ ହେଉଛି ନବରଙ୍ଗପୁର ଜିଲ୍ଲା ଓକିଲ ସଂଗଠନ। ତେଣୁକରି ଆମେ ଆଇନର ପରିଧିରେ ରହି ଯଦି ଯେକୌଣସି ପ୍ରଶାସନ ହେଉ କିମ୍ବା ସରକାର ହେଉ, ଯେକୌଣସି ଦିଗରେ ଆମେ ଦାବି ଆମର ନବରଙ୍ଗପୁର ଜିଲ୍ଲାର ଅଧିବାସୀ ପାଇଁ ଦାବି ରହିବ, ତାଙ୍କ ପାଇଁ ଆମର ଲଢ଼େଇ ଆମେ ନିଶ୍ଚିତ ଭାବରେ ରଖିବୁ।
ବହୁତ ବହୁତ ଧନ୍ୟବାଦ ସାର୍। ଏତେବେଳେ ଶୁଣିଥିଲେ ଯେ ସିରାଜୁଦ୍ଦିନ ସାର୍ଙ୍କର ପ୍ରତିକ୍ରିୟା, ଯିଏକି ନିଜ ସମାଜ ପାଇଁ କାମ କରିବି ଏବଂ ସାମାଜିକ ନ୍ୟାୟ ରକ୍ଷା ଏବଂ ସମାଜରେ କି ପ୍ରକାର ନ୍ୟାୟ ପ୍ରଦାନ କରାଯିବ ସେଥିପ୍ରତି କାମ କରିବି ବୋଲି ନିଜେ ପ୍ରତିଶ୍ରୁତି ଦେବା ସହିତ।
ନମସ୍କାର। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଉପସଭାପତି, ତ କ'ଣ କହିବେ ସାର୍?
ମୁଁ ନିଶ୍ଚିତ ଭାବେ କହିବି ଯେ ଆଜି ଗୋଟେ ନିଶ୍ଚିତ ଭାବେ ଗୋଟେ ଖୁସିର ଦିନ। ଆଉ ବିଶେଷ କରି ଏ ଯେଉଁ ଆମର ଓକିଲ ସଂଘର ନିର୍ବାଚନ ପ୍ରତିବର୍ଷ ହେଉଛି, ଏ ବର୍ଷ ମଧ୍ୟ ପାରମ୍ପରିକ ରୀତିରେ ଆମର ସେଇ ଚିରାଚରିତ ପଦ୍ଧତିରେ ଇଲେକ୍ସନ୍ ପ୍ରକ୍ରିୟାଟା ହେଇଥିଲା। ଯାହା ହଉ, ନିର୍ଦ୍ୱନ୍ଦ୍ୱରେ ଆମ ଜିଲ୍ଲା ବାର ଆସୋସିଏସନରୁ ମୁଁ ଶ୍ରୀ ସଦାଶିବ ସାହୁ ଉପସଭାପତି ଭାବେ ଓକିଲ ସଂଘର ନିର୍ବାଚିତ ହେଇଛି ନିର୍ଦ୍ୱନ୍ଦ୍ୱରେ। ଏବଂ ଆମମାନଙ୍କ ଆଗରେ ବହୁତ ସମସ୍ୟା ରହିଛି। ବିଭିନ୍ନ ଦିଗରୁ ଦେଖିବାକୁ ଗଲେ ସାମାଜିକ, ଅର୍ଥନୈତିକ ତଥା ରାଜନୈତିକ, ଏ ସବୁକିଛି ଆମ ଅଞ୍ଚଳକୁ ଘେରି ରହିଛି ନବରଙ୍ଗପୁର ଜିଲ୍ଲାରେ। ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ତଥା ବିଶେଷ କରି ଗରିବ, ଦଳିତ, ଅବହେଳିତ, ଏମାନଙ୍କର ଯେଉଁ ପ୍ରକାର ଅସୁବିଧା ସବୁ କୋର୍ଟ କଚେରୀରେ ଆସି ନୟାନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ବିଭିନ୍ନ ସମୟରେ ଅଫିସ ଗୁଡ଼ିକ ଖୋଲୁନାହିଁ, ଲିଗାଲ ହିସାବରେ ବା ନ୍ୟାୟ ପ୍ରକୃତରେ ସେମାନେ ପାଇପାରୁନାହାନ୍ତି। ବିଶେଷ କରି ଓକିଲମାନଙ୍କ ପାଖକୁ ଆସନ୍ତି। ଓକିଲମାନଙ୍କର କାର୍ଯ୍ୟ ହେଲା ସେମାନଙ୍କୁ କିଭଳିଆ ଭାବେ ଠିକ୍ ରାସ୍ତା ଦେଖାଇବା। ତେଣୁ ନିଶ୍ଚିତ ଭାବେ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ବହୁତ ଦିନରୁ ଏ କାର୍ଯ୍ୟ କରିଆସୁଛି, କିନ୍ତୁ ଯେଉଁଭଳିଆ ଭାବେ ପ୍ରୋତ୍ସାହନର ମିଳିବା କଥା, ସେଇ ପ୍ରୋତ୍ସାହନ ଆମକୁ ମିଳୁନାହିଁ। ଯଦିବା ଏଇଠି ଆମର ଜିଲ୍ଲା କୋର୍ଟ ହେଇଛି, ଜିଲ୍ଲା କୋର୍ଟରେ ବିଭିନ୍ନ ସମସ୍ୟା ରହିଛି। ଏବେ ପର୍ଯ୍ୟନ୍ତ ମଧ୍ୟ ଓକିଲମାନଙ୍କର ବିଭିନ୍ନ ସମସ୍ୟା ରହିଛି। ଯେଉଁମାନେ ନୂଆରେ ଆସୁଛନ୍ତି, ସେମାନେ ଦିଗହରା ହେଇକି ରହିଯାଉଛନ୍ତି। ସେମାନଙ୍କୁ ଠିକ୍ ଭାବେ ସେମାନଙ୍କୁ କିଭଳିଆ ଭାବେ ନିୟୋଜିତ କରାଯିବ, ତାର କୌଣସି ଦୃଷ୍ଟି ଦିଆଯାଉ ନାହିଁ। ଯେଉଁମାନେ କିଛି ମୁଷ୍ଟିମେୟ ରହିଛନ୍ତି, ସେମାନଙ୍କୁ ସେଭଳିଆ କାର୍ଯ୍ୟରେ ପଲିଟିକାଲର ବାର୍ସି ମଧ୍ୟ କରାଯାଉଛି ଏବଂ ତାକୁ ସେମାନଙ୍କୁ ନିୟୋଜିତ ମଧ୍ୟ କରାଯାଉଛି। Nobody has got the rights to ମାନେ go against them and to raise a tone against them. ଏସବୁ ପ୍ରକାରର ରହୁଛି। ତେଣୁ ଆମେ ନିଶ୍ଚିତ ଭାବେ କହିବା, ଆମର ଯେଉଁ ବର୍ତ୍ତମାନ ଯେଉଁ ସଭାପତି ଆସିଛନ୍ତି, ଆମର ସିରାଜ ଭାଇ ଆସିଛନ୍ତି, ସେ ନିଶ୍ଚିତ ଭାବେ ମୁଁ ତାଙ୍କୁ ଭଲ ଭାବରେ ଜାଣେ, ବହୁତ କିଛି କାର୍ଯ୍ୟ କରିବାର ସେ ଚିନ୍ତାଧାରା ରଖିଛନ୍ତି। ମୁଁ ତାଙ୍କୁ ନିଶ୍ଚିତ ଭାବେ ସେ ସହଯୋଗ କରିବି। ଆମର ସମ୍ପାଦକ ଭାଇ ରହିଛନ୍ତି ତପନ ଭାଇ, ଆଉ ଆମର ମେମ୍ବର ଭାଇ ରହିଛନ୍ତି ଆମର ଯୋଗେନ୍ଦ୍ର ଦାସ ଭାଇ ରହିଛନ୍ତି, ଆଉ ବିଶେଷ କରିକି ଆମର ସେ ଆଲିସ ବାବା ଯିଏକି ଆମର କୋଷାଧ୍ୟକ୍ଷ, ସେ ଆସିଛନ୍ତି। ଏଇଭଳିଆ ଭାବରେ ଆମର ସମସ୍ତେ ଗୋଟେ ଏକଜୁଟ ମନୋଭାବ ନେଇକରି ବର୍ତ୍ତମାନ ଗୋଟେ ଚିନ୍ତାଧାରା ନେଇଛୁ, ଆମେ କିଭଳିଆ ଭାବେ ଏ ଅଞ୍ଚଳର ପରିବର୍ତ୍ତନ କରିବା, ଏ ଅଞ୍ଚଳର ବିକାଶ କରିବା ପାଇଁ ଆମେ କିଭଳିଆ ଭାବେ ଚେଷ୍ଟିତ ହୋଇପାରିବା। ବିଶେଷ କରି ଓକିଲମାନଙ୍କୁ ଯେଉଁଭଳିଆ କ୍ଷେତ୍ରରେ ସେମାନଙ୍କୁ ରଖାଯାଉଛି ଯେ ସେମାନେ କୌଣସି ଜାଗାକୁ ଠିକ୍ ଭାବରେ ଯାଇପାରୁନାହାନ୍ତି। କାମନା କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଏବେ ଆମ ନିକଟରେ ଅଛନ୍ତି ବାର ଆସୋସିଏସନର ସମ୍ପାଦକ, ଯିଏକି ତୃତୀୟ ଥର ପାଇଁ ନିର୍ବାଚିତ ହେଇ ମଧ୍ୟ ଆଉ ଥରେ ପ୍ରତିନିଧିତ୍ୱ କରିବା ପାଇଁ ବା ବାର ଆସୋସିଏସନର ସମ୍ପାଦକର ଦାୟିତ୍ୱ ତୁଲାଇବା ପାଇଁ ନିର୍ବାଚିତ ହୋଇଛନ୍ତି। ତେବେ ଆସନ୍ତୁ ତପନ ସାର୍ଙ୍କୁ ବୁଝିବା ଯେ ଆଜି କେତେ ସେ ଖୁସି ଅଛନ୍ତି, ଯେହେତୁ ତୃତୀୟ ଥର ପାଇଁକି ସେ ସମ୍ପାଦକ ଭାବରେ କାର୍ଯ୍ୟ ଗ୍ରହଣ କରିଛନ୍ତି। ସାର୍ ନମସ୍କାର। ଆଜି କେତେ ଖୁସି ଅଛନ୍ତି ଆଉ କ'ଣ
ମୁଁ ବହୁତ ଖୁସି ଅଛି। ମୋର ସଂଘ ମୋ ପ୍ରତି ଯେଉଁ ବିଶ୍ୱାସ ରଖିଛନ୍ତି ବୋଲି ମୋତେ ତୃତୀୟ ଥର ପାଇଁ ମନୋନୀତ ଅନକଣ୍ଟେଷ୍ଟ କରିଛନ୍ତି। ବହୁତ କିଛି ସମସ୍ୟା ଅଛି ସଂଘର। ଗୁଡ଼ିଏ ସମସ୍ୟା ଭିତରେ ଆମର ଷ୍ଟାମ୍ପ ମିଳୁନି, ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ କୋର୍ଟରେ ଆମେ ପ୍ରାୟତଃ ସେବା ପାଇପାରୁନୁ। ଯେଉଁ ସେବା ପାଇପାରୁନୁ, ଆମେ ଲିଟିଗାଣ୍ଟ ପାଇଁ ଲଢ଼ୁଛୁ, ସେବାର ଅଭାବ ଅଛି। ଆଉ ADM court, collectorate କୋର୍ଟରେ ମଧ୍ୟ ଆମର ସେବାର ପ୍ରାୟତଃ ଅଭାବ ଅଛି। ଆଉ ଆମର ଏଇଟା ହେଉଛି କୋର୍ଟ ସମସ୍ୟା, ଲିଟିଗାଣ୍ଟ ସମସ୍ୟା। ଲିଟିଗାଣ୍ଟ ସମସ୍ୟା ଭିତରେ ଆମର ଅଛି, ଏଠି ଆମର ATM ଖଣ୍ଡ ନାହିଁ କିମ୍ବା ବସ୍ ଚାଲୁନାହିଁ, ଲିଟିଗାଣ୍ଟ ହଇରାଣ ହେଉଛନ୍ତି। ଆଉ ଆମେ ଆମ ପାଖରେ ଆସିବା ପହଞ୍ଚିବା ପୂର୍ବରୁ ବହୁତ କିଛି ସହିବାକୁ ପଡ଼ୁଛି। ଆଉ ନିଶ୍ଚିତ ଭାବେ ଏ ସଂଘ ମୋତେ ଯେଉଁ ବିଶ୍ୱାସ ନେଇ ଆସିଛନ୍ତି, ଆଉ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟ ଥର କାମ କରିଥିବା ହେତୁ, ମୋତେ ତୃତୀୟ ଥର ଚାନ୍ସ ଦେଇଥିବା ହେତୁ ମୁଁ ନିଶ୍ଚିତ ଭାବେ ସଂଘ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମର ସମସ୍ୟା, ଏ ସମସ୍ୟା ସମାଧାନ ପାଇଁ ମୋ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସଭ୍ୟଙ୍କୁ ନେଇ ମୁଁ ଚାଲିବି ଆଉ ତାଙ୍କର ସହଯୋଗ ଏକାନ୍ତ କାମ୍ୟ କରୁଛି।
ଏହି ସଂଘ ହେଉଛି ଇଣ୍ଟେଲେକ୍ଚୁଆଲ ସଂଘ, ସମସ୍ତ ପାଇଁ ରିପ୍ରେଜେଣ୍ଟ କରୁଛୁ। ଆମ ସଂଘର ଗୁରୁ ଦାୟିତ୍ୱ ରହିଛି, ନିଶ୍ଚିତ ଭାବେ ଆଗକୁ ନେଇଯିବି। ଆଉ ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରୁଛି, ଆମକୁ ଲୋକଲୋଚନକୁ ଆଣିଥିବା ହେତୁ ଆଉ ଆମର ସମସ୍ୟା ନେଇଥିବା ହେତୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ। ବର୍ତ୍ତମାନ ଆଉ ଜଣେ ଅଛନ୍ତି ଆମ ନିକଟରେ ନବନିର୍ବାଚିତ ସଦସ୍ୟ, ତ କ'ଣ କହିବେ ଆସନ୍ତୁ ଜାଣିବା। ସାର୍, ଆପଣଙ୍କ ପରିଚୟ?
ମୋର ନାଁ ଗଜେନ୍ଦ୍ର କୁମାର ଦାସ, ମୁଁ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି।
ସାର୍, କେତେ ଖୁସି ଅଛନ୍ତି ଆଜି ଯେହେତୁ ନବନିର୍ବାଚିତ ଭାବରେ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆମ ବାର୍ ତ ବାର୍ ରିଲେଟେଡ଼ ସବୁ କାମ କରିବେ ବନ୍ଧୁମାନେ କହିଲେ, ଆଉ ଯାହା ସବୁ ଲିଟିଗାଣ୍ଟ କ୍ଲାଏଣ୍ଟମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉ କି ଆମର ଓକିଲ ବନ୍ଧୁମାନଙ୍କର ଯାହା ସବୁ ସମସ୍ୟା, ତାର ଉପରେ ଆମର ବାର୍ ବନ୍ଧୁମାନେ ସବୁ ତାର ସମାଧାନ କରିବେ। କିନ୍ତୁ ମୁଁ ଭାବୁଛି ଯେ ଲୋକଙ୍କର ଯେଉଁ ଅସୁବିଧା ଅଛି, ଜିଲ୍ଲାର ଯେଉଁ ଇସ୍ୟୁ ଅଛି, ରାଇଟ୍ ଟୁ ଫୁଡ଼୍, ଆମର ଖାଦ୍ୟ ସୁରକ୍ଷା ଆଇନ କେମିତି 10ଟା ଜିଲ୍ଲାରେ ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ଲୋକଙ୍କୁ ଖାଦ୍ୟ ସୁରକ୍ଷାରେ ଆମକୁ କେମିତି ସମସ୍ତେ ଖାଦ୍ୟ ସୁରକ୍ଷା ସମସ୍ତଙ୍କ ପାଇଁ ହେଇପାରିବ, ତାପରେ ରାଇଟ୍ ଟୁ ଏଜୁକେସନ୍ ଯେଉଁ ଅଛି, ଶିକ୍ଷାର ଅଧିକାର ସମସ୍ତେ ଯେମିତି ପାଇପାରିବେ। ବର୍ତ୍ତମାନ ଶିକ୍ଷାର ଆଇନ ଭଲ ଭାବରେ ପ୍ରଣୟନ ହେଇପାରୁନି, ଲୋକ ଜାଣିପାରୁନାହାନ୍ତି। ସମସ୍ତଙ୍କୁ ଶିକ୍ଷା ଖାଲି କଥାରେ କୁହାହେଉଛି। କିନ୍ତୁ ମୁଁ କହୁଛି, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଆମ ବାର୍ ୟା ଉପରେ ନିଶ୍ଚୟ ଆମେ ଗୋଟେ ତର୍ଜମା କରିବୁ, ପ୍ରତି ବ୍ଲକକୁ ବୁଲିବୁ, ପ୍ରତି ବ୍ଲକର ସମସ୍ୟା ଦେଖିବୁ, ଆଉ ଶିକ୍ଷା ଆଇନ ଯେମିତିକି ଆମର ଜିଲ୍ଲାରେ ଭଲ ଭାବରେ କାର୍ଯ୍ୟକାରୀ ହେବ, ତାର ପାଇଁ ଆମେ କାମ କରିବୁ। ଆଉ ଗୋଟେ କଥା, ଆମର ଜିଲ୍ଲାରେ ବହୁତ ସବୁ ସମସ୍ୟା ଆମେ ଦେଖୁଛୁ, ଜାଣୁଛୁ। ସେ ସମସ୍ୟା ଉପରେ ଆମେ public interest litigation, PIL ବି ଫାଇଲ୍ କରିବୁ। ବର୍ତ୍ତମାନ ସୁଦ୍ଧା ବହୁତ କମ୍ ଲୋକ ବୋଧେ, ବହୁତ କମ୍ ଯେଉଁ ବନ୍ଧୁମାନେ ଆସିଛନ୍ତି, PIL file କରିନାହାନ୍ତି। ମୁଁ ଆମର କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଆମ ସମସ୍ତ ଅଫିସ ବେୟର ବନ୍ଧୁମାନଙ୍କୁ କହିବି ଯେ ଆମର ବର୍ଷକୁ ଅନ୍ତତଃ 5ଟି PIL ଆମ ବାର୍ ତରଫରୁ ଫାଇଲ୍ ହେବ। ଆଉ ଆମେ ନାରୀ ସୁରକ୍ଷା, ନାରୀମାନଙ୍କର ଅଧିକାର, ଶିଶୁ ଅଧିକାର, ଶିଶୁ right to education, right to participation, right to ତାର ଯେଉଁ ଅଛି ଶିଶୁ ଅଧିକାର, ଆମେ ତାଙ୍କୁ କେମିତି ରାଇଟ୍ ଟୁ ଲିଭ୍, ଏସବୁ ଆମେ କେମିତି ଦେଇପାରିବ, ଶିଶୁ ଅଧିକାର, ନାରୀ ଅଧିକାର, ମାନବ ଅଧିକାର, ଏସବୁ ଉପରେ ଆମେ ନିଶ୍ଚୟ ମୁଁ ଏ କଥାଟା ଆମ ବନ୍ଧୁମାନଙ୍କୁ ବୁଝେଇବି ଆଉ କାମ କରିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା। ଏତେବେଳେ ଶୁଣୁଥିଲେ ଯେ ଆପଣ ସମସ୍ତ ପ୍ରତିକ୍ରିୟା କିଭଳି ଭାବରେ ଯେହେତୁ ଆଇନଜୀବୀମାନେ ଯିଏକି ଲୋକନୀତି ଏବଂ ଶିକ୍ଷା ହେଉ କିମ୍ବା ସାମାଜିକ ନ୍ୟାୟ ଯେଉଁମାନଙ୍କର ଏକ ଆକାର ଦିଅନ୍ତି ଏବଂ ସେହି ବ୍ୟକ୍ତିମାନେ ଆଜି ନୂତନ ଭାବରେ ନିର୍ବାଚିତ ହୋଇ ଏ ସମାଜର ପୁଣି ସାମାଜିକ କଲ୍ୟାଣ କରିବା ସହିତ ସମାଜର ନ୍ୟାୟ ପ୍ରଦାନ କରିବା ପାଇଁ ନିଜର ବକ୍ତବ୍ୟ ମାଧ୍ୟମରେ ସେମାନେ ସମସ୍ତେ ଜଣାଇଛନ୍ତି। ଅଧିକ ଖବର ଜାଣିବା ପାଇଁ ଆମ ସହ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.